ହ୍ୟାଲୋ ଭିଉଅର୍ସ, ମୁଁ ଆଜି ଆଣିଛି ଆଉ ଏକ ଭିଡ଼ିଓ। ଭିଡ଼ିଓଟି ଆପଣମାନେ ଦେଖିବାକୁ ହେଲେ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ମୋ ଫଲୋ ବଟନ୍କୁ କ୍ଲିକ୍ କରିବେ, ତ ଶୀଘ୍ର ମୋ ଭିଡ଼ିଓ ଆପଣଙ୍କ ପାଖରେ ସବୁଦିନ ପହଞ୍ଚିବ। ହଁ ବନ୍ଧୁ, ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା, କିନ୍ତୁ ଶେଷ ଯାଏଁ ଶୁଣିବେ। ହଁ ବନ୍ଧୁ, ଆମ ଓଡ଼ିଶା ହେଉଛି ଏକ କୃଷି ବହୁଳ ରାଜ୍ୟ। କୃଷି ବହୁଳ ରାଜ୍ୟରେ ସେତେବେଳେ ବିଭିନ୍ନ ପ୍ରକାର ଆମର ଲୋକମାନେ ଫସଲ କରୁଥିଲେ। ଆମେ ଛୋଟବେଳେ ଗୋଟେ ପାଠରେ ପଢ଼ୁଥିଲେ, ଚାଷ କରେ ଯିଏରେ ଅନ୍ନ ମୁଠେ ଦିଏରେ। ତେଣୁ ଆଜି ଆମର ସବୁ ମହଙ୍ଗା ହେଇଗଲା, ଆମର ଚାକିରି ଗୋଟେ ସମସ୍ୟା, ଆମକୁ ଚାକିରି ମିଳୁନି, ସବୁ ଜିନିଷ ମହଙ୍ଗା ହେଲାଣି, ଆମେ ଚଳିବା କେମିତି? ନାଇଁ ବନ୍ଧୁ, ଢିଙ୍କି ସ୍ୱର୍ଗକୁ ଗଲେ ବି ଓଡ଼ିଆରେ ଅଛି ନା, ସିଏ ଧାନ ହିଁ କୁଟିବ। ତେଣୁ ଅଳସୁଆମି ସବୁବେଳେ କଷ୍ଟ ପାଏ। ଯେବେ ଅଳସକୁ ଆମେ ତ୍ୟାଗ କରିବା ନା, ଆମେ କେବେ ହେଲେ ସମସ୍ୟା ଆମ ପାଖରେ ଖାଡ଼ା ହେବନି। ସମସ୍ୟା ଆକୁ ଆମେ ଖଣ୍ଡନ କରିବା। ତେଣୁ ସମସ୍ୟାକୁ ଆମେ ଶକ୍ତିଶାଳୀ କରିବାନି, ଶକ୍ତିଶାଳୀ ଆମେ ହେବା। କେତେବେଳେ ନା ଯେତେବେଳେ ଜଣେ କୃଷକ ହାତରେ ଲଙ୍ଗଳ ମୁନ ରହିବ, ତା କ୍ଷେତରେ ଯାଇକି ସେ କାମ କରିବ, ସିଏ ହେବ ସେଇଦିନ ମାଲିକ ବନ୍ଧୁ। କାରଣ ସିଏ ଯୋଗାଉଛି ଆମକୁ ଦାନା ପାଣି, ସିଏ ଆମ ପାଟିରେ କି ପେଟରେ ତାହାରି ଯୋଗୁଁ, ଗୋଟେ କୃଷକର ଯୋଗୁଁ ଦାନା ପାଣି ଆଜି ଆମକୁ ମିଳୁଛି। ଯଦି କୃଷି କ୍ଷେତ୍ରରେ, କୃଷି ବିଭାଗରେ ଯଦି ଆମର ଅସୁବିଧା ହେବ, କୃଷି ବିଭାଗ ଯଦି ଆମର ବାଧା ଘଟିବ, କୃଷକମାନେ ଯଦି କୃଷି କରିବେ ନାହିଁ, ତେବେ ଆମର ଅବସ୍ଥା କ'ଣ ହେବ ଜାଣିଛନ୍ତି ତ? ଓଡ଼ିଶାର ଭରପୁର ପ୍ରାକୃତିକ ପଦାର୍ଥ ଥିଲେ ବି କ'ଣ ହେବ ବନ୍ଧୁ? କିଛି ବି ଫାଇଦା ନାହିଁ। କୃଷକର ମନ ଚଞ୍ଚଳ ହେବା ଉଚିତ। କୃଷକ ଜଣେ ହସି ହସି କାମ କରିବା ଉଚିତ, କାରଣ ଏଇଟା ହେଉଛି ତା ପାଇଁ ବଡ଼, ମାନେ ତାକୁ ଭଗବାନଙ୍କର ଅନୁକମ୍ପା ବୋଲି କହିବି ମୁଁ। ଯିଏ କୃଷି କରେ ତାକୁ ଭଗବାନ ନିଶ୍ଚୟ ଆଶୀର୍ବାଦ କରନ୍ତି। ହଁ ବନ୍ଧୁ, ଆଜିକାଲି ତ ଛୋଟ ବଡ଼ ସମସ୍ତେ ଯାଆନ୍ତି ଚାକିରି କରିବା ପାଇଁ। ହଁ, ଚାକିରି କରିବା ମନା ନୁହେଁ, ଚାକିରି ସେଇମାନେ କରିବା ଯଥାର୍ଥତା କେଉଁମାନେ ନା ଯେଉଁମାନଙ୍କର ସାର୍ଟିଫିକେଟ୍ ଦେଇ ସରକାରଙ୍କୁ ତାଙ୍କର ମାନେ ଯୋଗ୍ୟତା ସାବ୍ୟସ୍ତ କରିକି ଯାଉଛନ୍ତି, କିଛି ନା କିଛି କୌଣସି ଡିପାର୍ଟମେଣ୍ଟରେ ବା କୌଣସି ବିଭାଗରେ ଯଦି ଚାକିରି କରୁଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ବାକି ଯେଉଁ ଅର୍ଦ୍ଧଶିକ୍ଷିତ ବା କିଛି ନ ଜାଣିବା ଜଣେ ମୂର୍ଖ ବ୍ୟକ୍ତି, ସେମାନେ ବି କହନ୍ତି ଯେ ଆମେ ପଦାକୁ ଯିବୁ, ଚାକିରି କରିବୁ। ହଁ ବନ୍ଧୁ, ସୁରଟ, କାଲକାଟା ଏଗୁଡ଼ାକ ଯାଇକି ଆମେ କି ପ୍ରକାର କାମ କରିପାରିବା? ଆମକୁ କୌଣସି ମିଲ୍ ମାଲିକ ଖଟେଇବ 18 ଘଣ୍ଟା, 20 ଘଣ୍ଟା ଖଟେଇବ। କିନ୍ତୁ ବନ୍ଧୁ, ଓଡ଼ିଶା ଜମିରେ, ଓଡ଼ିଶା ନିଜ ଜମିରେ, ନିଜ ଭୂମିରେ ଯଦି ଆମେ କାମ କରିବା, ଆମେ ଆମକୁ ଯେତେବେଳେ ଇଚ୍ଛା ସେତେବେଳେ କାମ କରିବା, ସମସ୍ତଙ୍କୁ ଆମେ ଆଟେଣ୍ଡ ହେଇପାରିବା, ସମସ୍ତଙ୍କ ପାଖରେ ଆମେ ରହିପାରିବା, ସମସ୍ତଙ୍କର ଆମେ ଯତ୍ନ ନେଇପାରିବା। ଆମ ଅଞ୍ଚଳର, ଆମ ଆଖପାଖ ଲୋକର, ଆମ ବାପା ମାଆର, ସମସ୍ତଙ୍କର ଆମେ ବିଷୟବସ୍ତୁ ବୁଝିପାରିବା। ତେଣୁ ଆମଠୁ ଆଉ ବଡ଼ି ସ୍ୱାଭିମାନୀ ଆଉ କିଏ ହେବ ବନ୍ଧୁ? ପରକୁ ଯାଇକି ମୁଣ୍ଡ ବିକିବା, କେଉଁ ମିଲ୍ରେ ଯାଇକି କାମ କରିବା 18 ଘଣ୍ଟା, ସେଇଟା ଆମର ମାଲିକା ନାହିଁ, ସେଇଟା ଆମେ ମାଲିକ ହେଇପାରିବାନି, ଆମେ ନୌକିରି ହେବା, ସେଇଠି ଆମେ ଖଟିବା। କେହି ହେଲେ ପାଖରେ ବସେଇକି ପଇସା ଦିଅନ୍ତିନି ବନ୍ଧୁ, ଖଟେଇକିରି ପଇସା ଦିଅନ୍ତି। ସେ ଖଟଣି ଆମ ଓଡ଼ିଶାରେ କାହିଁକି ଖଟିବାନି? ସେ ମାତୃଭୂମିକି ଆମେ କାହିଁକି ସମ୍ମାନ ଦେଖେଇବାନି? ସେ ମାତୃଭୂମିର ସ୍ୱାଭିମାନ ଆମେ କାହିଁକି ରକ୍ଷା କରିବାନି? ତେଣୁ ଯଦି ଆମ ଓଡ଼ିଶାର, ଆମ ମାତୃଭୂମିର ଆମେ ସମ୍ମାନ ରକ୍ଷା କରିବାକୁ ଚାହୁଁଥିବା ନା, ନିଶ୍ଚୟ ମୁଁ ପ୍ରତ୍ୟେକ କୃଷକ ଭାଇମାନଙ୍କୁ, କୃଷକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା ରହିବ, ସେମାନେ ଚାଷ କାମ ଛାଡ଼ନ୍ତୁନି, ସେମାନେ ବହୁଳ ମାତ୍ରାରେ ଆହୁରି ବିସ୍ତାରିତ କରନ୍ତୁ। ସେମାନେ ଆହୁରି କିଛି ଯେଉଁମାନେ ଜମିଜମା କରିପାରୁନାହାନ୍ତି, ସେମାନଙ୍କୁ ଭାଗ ଚାଷୀ ହିସାବରେ ସେମାନଙ୍କ ସହିତ ମିଶି ଅଧିକ କାମ।